ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ପ୍ରତ୍ୟେକଟି ଭିଡ଼ିଓରେ କିଛି ଛୋଟ ଛୋଟ ଟିପ୍ସ ଆପଣଙ୍କ ସହିତ ଦେବାକୁ ମୁଁ ଚେଷ୍ଟା କରୁଛି। ତ ଆଜିର ଭିଡ଼ିଓଟି ହେଉଛି ମୋର ଷ୍ଟ୍ରବେରୀ ଗଛ ଉପରେ। ତ ଷ୍ଟ୍ରବେରୀ ଗଛ ଯେହେତୁ ମୁଁ ଫାଷ୍ଟ ଫାଷ୍ଟ ଲଗେଇଥିଲି, ଏବେକୁ ମୁଁ ତା'ର ସିଫ୍ଟ କରିବି। ତ ସେଥିପାଇଁକା କିଛିଟା ଗଛର ଗ୍ରୋଥ୍ ବଢ଼ି ଆସିଲାଣି। ତ ତାକୁ ସିଫ୍ଟ କରିଦେଲେ ଗଛଟା ବହୁତ ହି ଭଲ ଫଳିବ। ତ ଆଗତୁରିଆ ସେଥିପାଇଁକା ତା ଦେହରେ କୋକୋପିଟ୍ ଭିଜେଇକି ତାକୁ ଭଲସେ ତା'ର ଯେମିତି ଶୁଖେଇକି ତାକୁ ଗୋଟେ ପାଉଡ଼ର ବନେଇକି ଦିଆଯିବ। ସେଥିପାଇଁକା ଆଜି ଯାହା ଯେତିକି ଥିଲା କୋକୋପିଟ୍ ନା ସବୁ ମୁଁ ଏମିତି ଭିଜେଇ ଦେଇଛି ଆଉ ତାକୁ ହାଲକା ଚିପୁଡ଼ି ଦେଇଛି। କିନ୍ତୁ ଏତେ ସବୁ ପଡ଼ିବନି ଷ୍ଟ୍ରବେରୀ ଗଛରେ ସବୁଯାକ କୋକୋପିଟ୍। କୋକୋପିଟ୍ ଏଇଠି ସବୁ ତ ବ୍ୟବହାର ହେବନି, ମାତ୍ର 3-4 ମୁଠା ହିସାବରେ ମୁଁ ଏଠି ନେବି। ମାନେ ଷ୍ଟ୍ରବେରୀ ଗଛର ଗ୍ରୋଥ୍ ହିସାବରେ ବି ପାଉଡ଼ର ଆପଣ ଏଠି କମ୍ ଅଧିକା ରଖିପାରିବେ। ତ ଷ୍ଟ୍ରବେରୀ ଗଛ ଯେହେତୁ ମୋର ଟିକେ କାଫି ବଡ଼ ରହିଛି, ସେଥିପାଇଁକା ମୁଁ ତାକୁ ସିଫ୍ଟ ବେଳେ ମୁଁ 2 ମୁଠା ଏଠି ଆଡ଼୍ କରିବି। ତ ଆପଣଙ୍କ ଷ୍ଟ୍ରବେରୀ ଗଛ ଯଦି ଛୋଟ ଅଛି, ତାହେଲେ ଏଇଠି ଅଧ ମୁଠେ ମାପରେ ୟୁଜ୍ କରନ୍ତୁ, ଆଉ ଯଦି ବଡ଼ ଅଛି ତାହେଲେ 2 ମୁଠା ମାପରେ ନିଅନ୍ତୁ, ଯେମିତି ମାଟି ଭୁରଭୁରି ବନି ରହିବ। କାହିଁକିନା ଏଇଭଳିଆ ମାଟି ଯଦି ଥିବ, ସେଇଥିରେ ଆମେ ଯେଉଁ ଷ୍ଟ୍ରବେରୀ ଗଛ ଲଗାନ୍ତି, ସେଇଟା ବହୁତ ହି ଜଲ୍ଦି ଚିକିଟିଆ ହେଇଯାଏ, ଯେଉଁଥିପାଇଁ ଆମ ଷ୍ଟ୍ରବେରୀ ଗଛର ଗ୍ରୋଥ୍ ଭଲ ବଢ଼ିପାରେନି। ଆଉ ତାକୁ ତ ସବୁବେଳେ କୁଡ଼ା ଖୋସା ତ ହେଇପାରିବନି ନା, ସେଥିପାଇଁକା ଏଇସବୁ ପ୍ରତି ଟିକେ ଧ୍ୟାନ ଦେବେ। ଆଉ ତା ସାଥିରେ ମିଶେଇଛି ରଗଡ଼ା ବାଲି, ଯେଉଁଟାକି ଏୟାର ପାସ୍ ପାଇଁ ଆଉ ତା ସାଥିରେ ପାଣି ନିଷ୍କାସନ ପାଇଁ ସବୁଠୁ ଜରୁରୀ, ଯେଉଁଟାକି ଆମର ନେଇଛି ମୁଁ ରଗଡ଼ା ବାଲି। ତା ସାଥିରେ ମୁଁ ନେଇଛି ଏଠି ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡଟା ଆମର ମୁଁ ଏଇଟା ହେଉଛି ଷ୍ଟ୍ରବେରୀ ଗଛ ପାଇଁ ଏକ୍ସଟ୍ରା ମିଶେଇଛି। ତ ଭାବିଲି ମାନେ ଗୋଟେ ମୁଠା ମାପରେ ମୁଁ ଏଇଠି ନେଇଛି ହଳଦୀ ଗୁଣ୍ଡଟା। ତ ମୁଁ ଭାବିଲି ଏକାଥରକେ ସବୁ ଗଛରେ ବି ଦେଇଦେବି। ଏଇଟା ଯେହେତୁ ଆଣ୍ଟି ଫଙ୍ଗସ୍ ପାଇଁ ପ୍ରତ୍ୟେକଟି ଗଛ ପାଇଁ ବହୁତ ହି ଜରୁରୀ, ସେଥିପାଇଁ ମୁଁ ସବୁ ଗଛ ପାଇଁ ଏଇଟା ଗୋଳେଇ ଦେଲି ଏକା ସାଥିରେ। ତାପରେ ମାଟି ବନିଗଲା ପରେ ମୁଁ ମୋର 9 ବାଇ 9 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଭର୍ତ୍ତି କରିଦେଇକି ଷ୍ଟ୍ରବେରୀ ଗଛଟା ଲଗେଇଦେଲି, ଯେଉଁଟାକି ସିଫ୍ଟ କରିଦେଲି। ଆଉ କିଛି ଛୋଟ କୁଣ୍ଡରେ ବି ରଖିଛି। ଆପଣମାନେ କେମିତି ଲଗାନ୍ତି ନିଶ୍ଚିତ ଭାବରେ କହିବେ। ରହିଲି, ଜୟ ଜଗନ୍ନାଥ।